ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଜି ଗୋଟେ ରେସିପି ଆମେ ବନେଇବା ଜିଲାପି, କାହିଁକିନା ଲକଡାଉନରେ କିଛି ମିଳୁନି ଖାଇବାକୁ ବାହାର ଜିନିଷ, ତ କିଛି ଗୋଟେ ଟ୍ରାଏ କରିବା। ମୁଁ ତ କେବେ ବନେଇନି, ଆଜି ଫାର୍ଷ୍ଟ ଟାଇମ୍ ବନେଇବି ଗୋଟେ ଜିଲାପି। ତ ତା ପାଇଁ ସବୁ କ'ଣ କ'ଣ ଦରକାର ମୁଁ ଆପଣଙ୍କୁ କହିଦେଉଛି। ତ ମୁଁ ଏମିତି ବନଉଛି, ଦେଖିବା କ'ଣ ହେଉଛି। ବନେଇଲା ତ ଭଲ କଥା, ଖାଇବା, ନହେଲେ କ'ଣ କରିବା ଆପଣମାନେ ଜାଣିବେ, ତାକୁ ଫୋପାଡ଼ିବେ ହିଁ। ଏକା ରହୁଛି, 4-5ଟା ହେଲେ ମୋର ହେଇଯିବ ଅଲରେଡ଼ି। ତ ମୁଁ ଦେଖନ୍ତୁ କ'ଣ କ'ଣ ବନେଇଛି ତା ପାଇଁ। ତା ପାଇଁ ଆମକୁ ଶିରା ତ ନିହାତି ଦରକାର। ମୁଁ ଅଲରେଡ଼ି ଶିରା ବନେଇ ଦେଇଛି ଏମିତି। ତ ମୁଁ ଗୋଟେ କପ୍ ମଇଦାରେ ହିଁ ବନଉଛି ଜିଲାପି। ତ ଏଇଟା ଶିରା ସେଇ ଗୋଟେ କପ୍ରେ ହିଁ ଆପଣ ଚିନି ନେବେ। ତ ମୁଁ ଆଦେହରେ ଟିକେ ଫୁଡ଼୍ କଲର୍ ଦେଇଦେଇଛି ଆଉ ଗୋଟେ ଇଲାଇଚି ଆପଣ ଦେବେ। ଆଉ ତେଲ ଗରମ କରିବାକୁ ଛାଡ଼ି ଦେଇଛି ଜିଲାପି ପାଇଁକା। ଆଉ ତାର ବ୍ୟାଟରଟା ଆପଣ ଏମିତି ପ୍ରିପେୟାର କରିବେ। ଗୋଟେ କପ୍ ମଇଦା ଦେବେ ଆଉ ତା ଦେହରେ ଖାଇବା ସୋଢ଼ା ମାନେ 1 ଇଞ୍ଚରୁ କମ୍ ଦେବେ, ଆଉ ବେକିଂ ପାଉଡ଼ର ହାଫ୍ ସ୍ପୁନ୍ ଦେବେ, ଆଉ ଲୁଣ ଟିକେ ଦେବେ, ଆଉ ଦହି ଦେବେ ହାଫ୍ କପ୍, ଗୋଟେ କପ୍ରେ ଯଦି ବନାଉଛନ୍ତି। ତ ଏଇଟାକୁ ଆମେ ଏବେ ବନେଇବା। ତେଲ ମୁଁ ଅଲରେଡ଼ି ଗରମ କରିବାକୁ ଛାଡ଼ି ଦେଇଛି। ତ ଏଇଟାକୁ ବନେଇବା, ଦେଖିବା କ'ଣ ହେଉଛି। ତା ପାଇଁ ମୁଁ ଗୋଟେ ପେପର ପଲିଥିନ୍ ନେଇଛି ଏମିତି। ଆପଣ ଚାହିଁଲେ କପଡ଼ାରେ, କଟନର ଯେଉଁ କପଡ଼ା ରହୁଛି, ଆପଣ ସେଇଥିରେ ବି ନେଇପାରିବେ, ନାଇଁ ତ ଆପଣ ପଲିଥିନ୍ ବି ୟୁଜ୍ କରିପାରିବେ, କ୍ଷୀର ପ୍ୟାକେଟ୍ ବି ୟୁଜ୍ କରିପାରିବେ। ତ ମୋ ପାଖରେ ଫଏଲ୍ ଥିଲା, ସୋ ଏଇଥିରେ ମୁଁ ହିଁ ବନେଇ ଦେଉଛି। ତ ଟ୍ରାଏ କରିବା, ମୁଁ ବନେଇଲା ବେଳେ ମୁଁ ଆପଣଙ୍କୁ ଦେଖେଇବି କେମିତି ହେଉଛି, କ'ଣ ହେଉଛି। ଠିକ୍ ଅଛି। ଆକ୍ଚୁଆଲି ଜିଲାପି ସହିତ ଆମକୁ ରାବିଡ଼ି ଖାଇବାକୁ ଭଲ ଲାଗେ, ଜିଲାପି ୱିଥ୍ ରାବିଡ଼ି। ତ ଯେହେତୁ ରାବିଡ଼ି ଏଠି ମିଳିବନି, ତ ସାମାନ ବି ଏଠି କିଛି ଏତେ ମିଳେନି, ତ ମୁଁ ଗୋଟେ କାଲାକାନ ବନେଇବି ବହୁତ କମ୍ରେ। ଦେଖିବା କ'ଣ ହେଉଛି, ସେଇଟା କେମିତି ଲାଗୁଛି। ଆଉ ଜିଲାପି ତ ଘରେ ଯେବେ ମୁଁ ଥାଏ, ମୋ ଜେଜେମାଙ୍କୁ ବହୁତ ପସନ୍ଦ ଜିଲାପି। ଆମେ ଯେବେ ବି ଘରକୁ ଯାଉ, ସେ କୁହନ୍ତି କି ଜିଲାପି ଟିକେ ଆଣିଦିଅ, ମୁଁ ଖାଇବି। କି ଯିଏ ବି ବାହାରକୁ ଯିବ, ସେ ତାଙ୍କ ପାଇଁ ନେଇକି ଆସିବ। ତ ଆଜି ମୁଁ ଏକା ହିଁ ଏଠି ଖାଇବି, ତ ମୁଁ ତାଙ୍କୁ କଲ୍ କରିବି। ଆଉ କିଛି ନାହିଁ, ଦେଖିବା କ'ଣ କରିବା। ନିଜେ ନିଜେ ହିଁ ନିଜ ଲାଇଫକୁ ଏନ୍ଜୟ କରିବା କଥା, ଆଉ କିଛି ନାହିଁ। ମୁଁ କ'ଣ କରିଛି ନା, ଗ୍ଲାସ୍ ଗୋଟେ ରଖିଲି, ଫଏଲ୍ଟାକୁ ଆ ଭିତରେ ଦେଇକି ସେ ସବୁ ବ୍ୟାଟରକୁ ଆ ଭିତରେ ଦେଇଦେଲି, ଦେଇକି ତା ଦେହରେ ଗୋଟେ ରବର ଦେଇଦେଇଛି। ତ ଠିକ୍ ଅଛି, ଆମେ ଏବେ କ'ଣ କରିବା ନା, ଆର ଯେଉଁ ପଏଣ୍ଟ ଅଛି, ସେଇ ପଏଣ୍ଟକୁ ଆପଣଙ୍କୁ ଯେତିକି ଦରକାର, ଆପଣ ଚାହିଁଲେ ପତଲା ବି ବନେଇ ପାରିବେ, ଆଇଦର ଆପଣ ଯଦି ମୋଟା ଦରକାର, ମୋଟା ବି ବନେଇ ପାରିବେ। ତ ଏଇଟାକୁ ଆପଣଙ୍କୁ କାଟିକି ତ ସେଇଥିରେ ଏବେ ପକେଇବାର ଅଛି। ଆଉ ତେଲଟାକୁ ହାଲକା, ଆମେ ବେଶୀ ହିଟ୍ କରିବାନି, ହାଲକା ହାଲକା ଆଞ୍ଚରେ ହିଁ ସେଇଟାକୁ ବନେଇବାକୁ ପଡ଼ିବ। ବେଶୀ ହେଲେ ସାଙ୍ଗେ ସାଙ୍ଗେ ପୋଡ଼ିଯିବ ଜିନିଷଟା। ଆକ୍ଚୁଆଲି ଆକୁ ଯେତେବେଳେ ଆମେ ଛାଣିବା ଷ୍ଟାର୍ଟ କରିବା, ତାର ଏଣ୍ଡରୁ ଆମେ ଟିକେ କ'ଣ କରିବା ନା, ପ୍ରେସ୍ କରିଦେବା। ପ୍ରେସ୍ କଲେ ସେଇଠୁ ଆମେ ସିଜରରେ କାଟିବା, ନାଇଁ ତ ଯଦି ଫୁଲ ହେଇକି ରହିବ, ଭୁସ୍କି ବାହାରକୁ ବାହାରିଯିବ। ଏବେ ମୁଁ ଅଲରେଡ଼ି କାଟି ଦେଇଛି, ଦେଖିପାରୁଥିବେ। ତ ଆମକୁ ଆକୁ ଆଗରେ ପକେଇବାର ଅଛି। ସାଇଜ୍ ତ ହେଲାଣି। ବାବୁ, ଟିକେ ଆସ ଖାଲି। ଏଇଟା ଏବେ ହେଇଗଲାଣି, ରେଡ୍ ହେଇଗଲାଣି। ମାନେ ଜାଣି ଯଦି ଆପଣ ଚାହିଁବେ କ୍ରିସ୍ପି କରିପାରିବେ, ନାଇଁ ତ ସ୍ମୁଥି କରିପାରିବେ। ମୋତେ ଟିକେ କ୍ରିସ୍ପି ଭଲ ଲାଗେ, ସେଥିପାଇଁ ମୁଁ ତାକୁ କ୍ରିସ୍ପି ପକେଇଦେଲି। ଆକୁ ଛାଣିଲା ପରେ ଡାଇରେକ୍ଟ ଆଣିକି ଶିରାରେ ହିଁ ପକେଇଦେବି। ଆମେ ଯେଉଁ ଶିରା ବନେଇକି ରଖିଥିଲେ, ସେଇ ଶିରାରେ ଏଇ ଜିଲାପିକୁ ଟିକେ ଛାଡ଼ିଦେବା। 5 ମିନିଟ୍ ଛାଡ଼ିଦେବା, ଦେନ୍ ଆମେ ଆଣିକି ଖାଇବା ତାକୁ। ଆପଣ ଯଦି ଚାହିଁବେ, ଏଇଟାକୁ ସାଙ୍ଗେ ସାଙ୍ଗେ ଏମିତି ଶିରାରେ ଦେବା, ଦେନ୍ ଉଠେଇ ପାରିବା। ଯଦି ଆପଣ ପୁରା ସ୍ମୁଥ୍ କରିବାକୁ ଚାହୁଁଛନ୍ତି, ଦେନ୍ ସେ ଏଇଭଳି ହେଇଯିବ ଟିକେ ଫୁଲିକି।
ନାଇଁ ତ ଆପଣ ସାଙ୍ଗେ ସାଙ୍ଗେ ଉଠେଇଦେବେ, ଦେନ୍ ସେ ଟିକେ ଏତେ ବି ସ୍ମୁଥ୍ ହେବନି, ସଫ୍ଟ ବି ରହିବନି। ଯେମିତି ଆମେ ଟିକେ ହାର୍ଡ଼ ହାର୍ଡ଼ ଚାହିଁବା, ସେମିତି କରିପାରିବା। ଜିଲାପି ଆମର ରେଡ଼ି ହେଇଯାଇଛି, ଆପଣ ଦେଖିପାରୁଥିବେ। ଯେମିତି ଆମେ ବାହାଘର ଭୋଜିରେ ଖାଇଲା ଭଳି ଜିଲାପି ହିଁ ହେଇଛି। ଦେଖିପାରୁଥିବେ, ସ୍ମୁଥ୍ ହେଇଛି। ତ ମୁଁ ତ ଏବେ ପର୍ଯ୍ୟନ୍ତ କାଲାକାନ୍ଦ ବନେଇ ପାରିଲିନି, ତ ଏଇଟାକୁ ମୁଁ ଆଉ ୱେଟ୍ କରିପାରିବିନି। ଏଇଟାକୁ ମୁଁ ଏବେ ଏମିତି ହିଁ ଖାଇଦେବି। ତ ଫ୍ରେଣ୍ଡସ୍, ଏବେ ତ ମୁଁ ବନେଇଦେଲି ଜିଲାପି। ତ ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ଆପଣମାନେ ବନାନ୍ତୁ, ଘରେ ବନାନ୍ତୁ, ଘର ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ବାହାରୁ ମଗେଇବା କିଛି ଦରକାର ନାହିଁ, ସେଫଲି ଘରେ ରୁହନ୍ତୁ। କାଲାକାନ୍ଦ ତ ଏପର୍ଯ୍ୟନ୍ତ ହେଇପାରିଲାନି, ମୁଁ ଆଉ ଗୋଟେ ଇଏରେ ଦେଖେଇବି ଆପଣଙ୍କୁ, ଯଦି ବି ବନେଇ ପାରିଲା। ତ ଏବେ ତ ଆଉ ହେଇପାରିବନି, ତ ମୁଁ ଏଇଟାକୁ ବି ଏମିତି ହିଁ ଖାଇଦେବି। ଠିକ୍ ଅଛି,